ସ୍ୱାମୀର ନାରକୀୟ କାଣ୍ଡ। ସାତ ଜନ୍ମ ପାଇଁ ହାତ ଧରିଥିବା ନିଜ ପତ୍ନୀକୁ ମଦ୍ୟପାନ କରି ଅତି ନୃଶଂସ ଭାବେ ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜୁରା ଗ୍ରାମ ବଡ଼ିସାହିରେ। ନାରାୟଣ ସାହୁ ନିଜ ସ୍ତ୍ରୀ ଜୟନ୍ତୀ ସାହୁକୁ ମଦ୍ୟପାନ କରି ଘରେ ହତ୍ୟା କରିଥିବା ବେଳେ ଘର ପଛପଟ ବାରିପଟରେ ଥିବା ବିଲରେ ଫୋପାଡ଼ି ଦେଇଥିଲା। ଗ୍ରାମବାସୀ ସକାଳୁ ଜୟନ୍ତୀଙ୍କୁ ନ ଦେଖିବା ପରେ ମଦ୍ୟପ ସ୍ୱାମୀକୁ ପଚାରିଥିଲେ। ମଦ୍ୟପ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ ପରେ ଚାରିଆଡ଼େ ଖୋଜାଖୋଜି କରିବା ବେଳେ ବିଲରୁ ଜୟନ୍ତୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ସ୍ୱାମୀକୁ ଗ୍ରାମବାସୀ ବାନ୍ଧି ଅଟକ ରଖି ପାଟପୁର ପୋଲିସକୁ ଜଣାଇଥିଲେ। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସମେତ ପୁରା ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛନ୍ତି। ତେବେ ଶବକୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ବେଳେ ତିନୋଟି କୁନି କୁନି ଛୁଆ ମା ଛେଉଣ୍ଡ ହୋଇଯାଇଛନ୍ତି। ଏଭଳି ନାରକୀୟ ଘଟଣାକୁ ଅଞ୍ଚଳରେ ନିନ୍ଦା କରିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଜୟନ୍ତୀଙ୍କ ପରିବାର ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ପୋଲିସ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆସି ହତ୍ୟା କରାଯାଇଥିବା ସ୍ଥାନ, ଘର ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।